ଦର୍ଶକ ବନ୍ଧୁ, ବିଜେପିର ବିଜୟ ପରେ ଓଡ଼ିଶାରେ କିଏ ହେବ ନୂତନ ମୁଖ୍ୟମନ୍ତ୍ରୀ ସେ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୋହନ ଚରଣ ମାଝୀଙ୍କ ନାମ ଉପରେ ମୋହର ମାରିଛି ବିଜେପି। ଆଜି ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୋହନ ମାଝୀ। ତେବେ ଜଣେ ସରପଞ୍ଚରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମୋହନ ଆଜି ରାଜ୍ୟର ସର୍ବୋଚ୍ଚ ଆସନରେ ବସିଛନ୍ତି। ତେବେ କେବଳ ମୋହନ ନୁହନ୍ତି, ଏପରି ଅନେକ ନେତା ଅଛନ୍ତି ଯେଉଁମାନେ ଗୋଟେ ଛୋଟ ଗାଁର ସରପଞ୍ଚରୁ ଆଜି ଅନେକ ଉଚ୍ଚ ଆସନରେ ବସିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଓଡ଼ିଶାର 2024 ବିଧାନସଭା ନିର୍ବାଚନରେ ମୋହନ ଚରଣ ମାଝୀ କେନ୍ଦୁଝର ବିଧାନସଭା ଆସନରୁ ବିଜେଡିର ମୀନା ମାଝୀଙ୍କୁ 11,577 ଭୋଟରେ ପରାସ୍ତ କରିଥିଲେ। ଚାରିଥରର ବିଧାୟକ ହୋଇଥିବା ମୋହନ ମାଝୀ ଆଦିବାସୀ ସମ୍ପ୍ରଦାୟର। 2000 ମସିହାରେ ପ୍ରଥମ ଥର ପାଇଁ ମୋହନ ମାଝୀ କେନ୍ଦୁଝରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 2004 ମସିହାରେ ସେ ପୁଣି ଆସନରୁ ଜିତିଥିଲେ। ତେବେ 2009 ଏବଂ 2014 ବିଧାନସଭା ନିର୍ବାଚନରେ ତାଙ୍କୁ ସମାନ ଆସନରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ 2019 ଏବଂ 2024 ନିର୍ବାଚନରେ ଲଗାତାର ଭାବରେ ସେହି ଆସନରୁ ଜିତିଥିଲେ ମୋହନ ଚରଣ ମାଝୀ। 1997ରୁ 2000 ପର୍ଯ୍ୟନ୍ତ ମୋହନ ମାଝୀ ସରପଞ୍ଚ ଥିଲେ। 2023ରେ ଭଜନ ଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ସେ ନିଜର ରାଜନୈତିକ କ୍ୟାରିୟର ଆରଏସ୍ଏସ୍ରୁ ଆରମ୍ଭ କରିଥିଲେ। ସେ ବିଜେପିର ଅନେକ ବଡ଼ ପଦବୀରେ ଅବସ୍ଥାପିତ ହୋଇଛନ୍ତି। କିନ୍ତୁ ସେ 2023 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଜିତିଥିଲେ ମଧ୍ୟ। ଏହା ପୂର୍ବରୁ ସେ 27 ବର୍ଷ ବୟସରେ ଭରତପୁରର ଏକ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ମଧ୍ୟ ସରପଞ୍ଚରୁ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1989 ମସିହାରେ ସେ ତାଙ୍କ ଗାଁ ବଗିଆ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଭେଟେରାନ ବିଜେପି ନେତା ଦିଲ୍ଲୀପ ସିଂ ଜୁବେଙ୍କୁ ସହ ଯୋଗାଯୋଗ କରିଥିଲେ। ଦିଲ୍ଲୀପ ସିଂ ତାଙ୍କୁ ବଡ଼ ମଞ୍ଚରେ ରାଜନୀତି କରିବାକୁ ଆମନ୍ତ୍ରଣ କରିଥିଲେ। ପରେ ବିଷ୍ଣୁଦେବ ସାଇ 1990ରେ ବିଜେପି ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ଏହା ପରଠାରୁ ବିଷ୍ଣୁଦେବ ସାଇ କେବେ ପଛକୁ ଚାହିଁନାହାନ୍ତି। ସେ ଦୁଇଥର ବିଧାୟକ ଏବଂ ଚାରିଥରର ସାଂସଦ ହୋଇଥିଲେ। ମହାରାଷ୍ଟ୍ରର ବରିଷ୍ଠ ନେତା ବିଲାସ ରାଓ ଦେଶମୁଖଙ୍କ ଯାତ୍ରା ମଧ୍ୟ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହୋଇଥିଲା। ବିଲାସ ରାଓ ଦେଶମୁଖ ପ୍ରଥମେ ସରପଞ୍ଚରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ ଜିଲ୍ଲା ପରିଷଦ ସଦସ୍ୟ ଏବଂ ପରେ ଲାତୁର ତାଲୁକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମଧ୍ୟ ଥିଲେ। ଏହାପରେ ସେ 1980ରୁ 1995 ପର୍ଯ୍ୟନ୍ତ କ୍ରମାଗତ ଭାବରେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଅନେକ ଥର ମନ୍ତ୍ରୀ ହେବା ପରେ ଶେଷରେ ସେ 1999 ମସିହାରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦର୍ଶକ ବନ୍ଧୁ, ପଞ୍ଜାବର ରାଜନୀତି ବିଷୟରେ ଯେବେ ବି ଚର୍ଚ୍ଚା ହୁଏ, ସେତେବେଳେ ପ୍ରକାଶ ସିଂ ବାଦଲଙ୍କ ନାମ ପ୍ରଥମେ ଉଠେ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ 1947 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ସେ ତାଙ୍କର ପ୍ରଥମ ନିର୍ବାଚନ ସରପଞ୍ଚ ପାଇଁ ଲଢ଼ିଥିଲେ। ସର୍ବକନିଷ୍ଠ ସରପଞ୍ଚ ଭାବରେ ପ୍ରକାଶ ତାଙ୍କ ଗାଁର ସରପଞ୍ଚ ହୋଇଥିଲେ। ଏହାପରେ ସେ 1957ରେ ପ୍ରଥମେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଜିତିଥିଲେ ମଧ୍ୟ। ଏହାପରେ ପ୍ରକାଶ ସିଂ ବାଦଲ ଅନେକ ନିର୍ବାଚନରେ ଜିତି ଅନେକ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିବା ଜଣାପଡ଼ିଛି। କିନ୍ତୁ ପ୍ରଥମ ଥର ପାଇଁ ପ୍ରକାଶ ସିଂ ବାଦଲ 1970ରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ଭଳି ଆପଣ ଦେଖୁଛନ୍ତି କେଉଁମାନେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ପଦବୀ ଯାକେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବେ ସମୟ ସରିଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।